କରୋନା କଟକଣା ଓ ଲକଡାଉନ ଯୋଗୁଁ ଗଞ୍ଜାମ ଚମାଖଣ୍ଡି ଆଦର୍ଶ ସ୍କୁଲରେ ରହିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର 60ରୁ ଅଧିକ ଶ୍ରମିକ। ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା ସାଙ୍ଗକୁ ପ୍ରତିଦିନ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ପ୍ରଶାସନର ପଦକ୍ଷେପକୁ ଶ୍ରମିକମାନେ ପ୍ରଶଂସା କରିବା ସହ ଲକଡାଉନ କେବେ ଉଠିବ ତାକୁ ଅନାଇ ବସିଛନ୍ତି।
କରୋନା ଭାଇରସ ଭୟ, ସବୁଠି କଟକଣା, ଘରକୁ ଫେରି ପାରୁନାହାନ୍ତି ଶ୍ରମିକ। ଗତ 29 ତାରିଖରେ ଗଞ୍ଜାମ ଦେଇ ବିଶାଖାପାଟଣାରୁ ଝାଡ଼ଖଣ୍ଡ ଏବଂ ଅନ୍ୟ ରାଜ୍ୟକୁ ଦୁଇଟି ଟ୍ରକ୍ ଯୋଗେ ଯାଉଥିବା 60ରୁ ଅଧିକ ଶ୍ରମିକଙ୍କୁ ଚମାଖଣ୍ଡି ଆଦର୍ଶ ସ୍କୁଲରେ ରଖାଯାଇଛି। ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ପ୍ରଥମେ ଓଡ଼ିଆ ଖାଦ୍ୟ ଦିଆଯାଉଥିଲା, ହେଲେ ସେମାନେ ଏହାକୁ ଖାଇପାରୁନଥିବା ଏବଂ ସାମଗ୍ରୀ ଯୋଗାଇ ଦେଲେ ନିଜେ ରୋଷେଇ କରି ଖାଇବେ ବୋଲି ଜଣାଇଦେବା ପରେ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ଚାଉଳ, ଡାଲି, ପନିପରିବା ଆଦି ଯୋଗାଇ ଦିଆଯାଉଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସେମାନେ ପ୍ରଶଂସା କରିଛନ୍ତି।
अभी ये चौथा महीना चालू हो गया, बोला था 14-15 दिन के बाद छोड़ा जाएगा, पर लॉकडाउन, देश का हालात गंभीर देखते हुए लॉकडाउन बढ़ा दिया गया, तो जिसकी वजह से हम लोग को रोक लिया गया सेफ्टी के लिए। तो फिर हम लोग को अलग से सब्जी, हरा सब्जी, सारा चीज़ फैसिलिटी अवेलेबल कराया गया और खाना खुद हम लोग बना के खाते हैं।
बहुत प्रॉब्लम हो गया। मेरा पूछ दिया बात, कलेक्टर साहब पूरा मटेरियल दिया, मेरा भी बना रहा। हाँ, सब्जी चावल पूरा मटेरियल दिया, मेरा ये बना रहा।
ପାଖରେ ରୋଷେଇ ସାମଗ୍ରୀ, ଏବେ ଶ୍ରମିକମାନେ ନିଜ ମନ ମୁତାବକ ରୋଷେଇ କରିବା ସହ ନିଜ ଇଚ୍ଛାରେ ଖାଇପାରୁଛନ୍ତି। ପ୍ରତିଦିନ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରୁଛି। ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ପ୍ରଦାନ କରାଯାଉଛି। ହେଲେ ଲକଡାଉନ ଯୋଗୁଁ ଘରକୁ ଫେରିପାରୁନଥିବାରୁ ଶ୍ରମିକଙ୍କ ବଢ଼ିଛି ଚିନ୍ତା। ପାଖରେ ଟଙ୍କା ନାହିଁ, ଗାଁରେ କେମିତି ପରିବାର ଚଳୁଥିବ ସେ ନେଇ ଅନେକ ଶ୍ରମିକ ଚିନ୍ତା ବ୍ୟକ୍ତ କରିଛନ୍ତି।
इधर अच्छा रहे है, लेकिन हम लोग का घर जाने के लिए अब दिक्कत है, घर में प्रॉब्लम है, इसलिए घर जाने के लिए हम लोग जा रहे हैं। लेकिन अभी कब छोड़ेगा नहीं पता चल रहा है, ऐसा है। अभी खाना पीना तो चल रहा है, अच्छे चल रहा है। अभी पहले खाना देता था, अभी फिर हम लोग बना रहे हैं।
ଆମେ ଏଇଟା ଟେମ୍ପରେଚର୍ ଦେଖୁଛୁ, ଯେହେତୁ ଆମେ ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଟେମ୍ପରେଚର୍ ଦେଖିବା ପାଇଁ ନନ୍ ଟଚ୍ ଟେକ୍ନିକ୍ର ଜିନିଷଟିକୁ ୟୁଜ୍ କରୁଛୁ, ଯାହାଦ୍ୱାରା ଆମେ ଟେମ୍ପରେଚର୍ଟି ତାର ଦେଖୁଛୁ। ହଁ, ଆମେ ଆଜି ଯେତେ ଜଣ ଲୋକଙ୍କୁ ଆମେ ଯେଉଁ ଏଇଠି ଅଛନ୍ତି ଯେତିକି ଲୋକ ସମସ୍ତଙ୍କୁ ଚେକଅପ୍ କଲା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ଅଛି।
ଲକଡାଉନ ଯୋଗୁଁ ଫସି ରହିଛନ୍ତି ଶ୍ରମିକ। ମେ 3 ତାରିଖରେ ସରିବ ନା ପୁଣି ବଢ଼ିବ ଲକଡାଉନ ଅବଧି, ଏବେ ସେହି ଚିନ୍ତା ସେମାନଙ୍କୁ ଘାରିଛି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡିରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।